ପ୍ରଶାସନର ନିଦ ଭାଙ୍ଗିଲେ ଅଞ୍ଚଳରେ ରାସ୍ତା ହେବ। କାଶୀପୁର ପ୍ରାୟ 3 ମାସ ହେବ ଜଳବନ୍ଦୀରେ ଅନେକ ଅଞ୍ଚଳ। ଏହିପରି ଗତ କିଛି ଦିନ ଧରି କାଶୀପୁର ଅଞ୍ଚଳରେ ଲଗାଣ ବର୍ଷା ହେବା ଥିବା ବେଳେ ବ୍ଲକ ଅନ୍ତର୍ଗତ କୋଡ଼ିପାରି ପଞ୍ଚାୟତର ଦଣ୍ଡାମୁଣ୍ଡା ଗ୍ରାମ ଅନେକ ଦିନ ହେଲା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ହେଲେ ବିପଦ ସଂକୁଳନ ପରିସ୍ଥିତିରେ ନଈ ବଢ଼ି ପାର ହେଉଛନ୍ତି ଅଞ୍ଚଳବାସୀ। ଲୋକେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହିଭଳି ସମସ୍ୟାର ରୋଗୀ ଓ ପ୍ରସୂତି ମହିଳାଙ୍କୁ ଉପଯୁକ୍ତ ଚିକିତ୍ସା ମିଳିବାରେ ବାଧା ସୃଷ୍ଟି ହେଉଛି। ବର୍ଷା କାଳେ ପିଲାଙ୍କର ପାଠପଢ଼ା ଠପ୍ ହେବା ସ୍ୱାଭାବିକ ହୋଇପଡ଼ି ସାରିଲାଣି। ଅନେକ ସମୟରେ ପ୍ରଭାବିତ ଅଞ୍ଚଳରୁ ରାସ୍ତା ଜନିତ ସମସ୍ୟାକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ଲୋକେ ମଧ୍ୟ କେହି ଶୁଣୁନାହାନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପ୍ରଶାସନ ଅଞ୍ଚଳର ସାମ୍ବିଧାନିକ ଓ ମୌଳିକ ଅଧିକାର ପ୍ରତି ଦୃଷ୍ଟି ଦେବା ବ୍ୟତୀତ ଘୋର ନିନ୍ଦାରେ ଶୋଇଛନ୍ତି। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କଲେ କୋଡ଼ିପାରି ପଞ୍ଚାୟତର ଦଣ୍ଡାମୁଣ୍ଡା, ଚିକେନ ଚମ୍ପାଦରା, ଝଡ଼ିପଦର, ଡୁଡ଼ିଘାଟ, ଅଡ଼ାଜାଲ, ଧାଙ୍ଗଡ଼ିସିଲ ଓ କେ ପଞ୍ଜରା ଭଳି ପ୍ରାୟ 11ଟି ଗ୍ରାମବାସୀ ଉପକୃତ ହେବେ। ଦଣ୍ଡାମୁଣ୍ଡା ଗ୍ରାମଠାରୁ ମାତ୍ର 3 କିଲୋମିଟର ଦୂରରେ PWD ରାସ୍ତା ନିର୍ମାଣ ହେଲେ କଳାହାଣ୍ଡି ଏବଂ ନବରଙ୍ଗପୁରର ଦୁଇଟି ଜିଲ୍ଲାକୁ ଯାତାୟାତର ସୁବିଧା ନିକଟବର୍ତ୍ତୀ ହେବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।